ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟ ଉପରୁ ସେତେବେଳେ ପର୍ଦ୍ଦା ହଟିବ ଯେତେବେଳେ ପୁଲିସର ଇନଭେଷ୍ଟିଗେସନ୍ ଶେଷ ହେବ। ତ ୟାରି ଭିତରେ ବର୍ତ୍ତମାନ ସୁଦ୍ଧା ବହୁତ କିଛି ଜିନିଷ ପଦାକୁ ଆସିଛି। ଗୋଟିଏ ପଟେ ପୋଲିସ କହୁଛି ପୋଷ୍ଟମର୍ଟମ୍ ରିପୋର୍ଟ ଆସିନାହିଁ, ଅନ୍ୟପଟେ ବଡ଼ କଥା ହେଉଛି ଯେଉଁ ତାଙ୍କର ସୁଇସାଇଡ଼୍ ନୋଟ୍ ଥିଲା ତାକୁ ନେଇକି ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଭର୍ସି ତିଆରି ହେଇଛି। ତାଙ୍କ ପତ୍ନୀ ଆମ ସହିତ ଅଛନ୍ତି, ତାଙ୍କ ମା ଆମ ସହିତ ଅଛନ୍ତି। ପ୍ରଥମେ ଆପଣଙ୍କୁ କହିବି, ନିଶ୍ଚିତ ଭାବରେ ଆପଣ ଆଦିତ୍ୟଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିବେ। ତ ଆପଣ ବର୍ତ୍ତମାନ ସୁଦ୍ଧା କ'ଣ ଚାହୁଁଛନ୍ତି? ଯେ ଗୋଟେ ବଡ଼ କଥା ମା ଆସୁଛି ଯେ ଆଦିତ୍ୟ ଯେଉଁ ହ୍ୟାଣ୍ଡରାଇଟିଂ ଲେଖିଥିଲେ, ସୁଇସାଇଡ଼୍ ନୋଟ୍ ଲେଖିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଛନ୍ତି। ପ୍ରକୃତରେ ସେ ହ୍ୟାଣ୍ଡରାଇଟିଂ ନୋଟ୍ଟି ସେ ନିଜେ ଲେଖିଛନ୍ତି, ସେ ଅକ୍ଷର ତାଙ୍କର ନା ନୁହେଁ, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଭର୍ସି ହେଇଛି। ତ ଆପଣଙ୍କ ଘର ଭିତରୁ ଯେଉଁ ବାହାରିଛି, ଡେଥ୍ ନୋଟ୍ ବାହାରିଛି, ତାହା ବର୍ତ୍ତମାନ ସୁଦ୍ଧା କ'ଣ ସେଥିରେ ଆପଣଙ୍କୁ ଲାଗୁଛି ସେ ଆଦିତ୍ୟ ଲେଖିଥିଲେ ନା ତାକୁ କିଏ ଆଉ କିଏ ଲେଖିକି ସେଠି ଥୋଇଛି ବୋଲି?
ମୁଁ ତ ନଥିଲି ଏଠି, ମୁଁ ତ ତା ଡେଟ୍ ଦିନ ଆସିଲି। ମୋ ମନ କହୁଛି ମୋ ପୁଅ ଲେଖିନଥିବ ବୋଧେ, କିଏ ଜୋର ଜବରଦସ୍ତ ଲେଖାଇଛି। ମୋ ପୁଅ ତ ଲେଖିଛି, ମୋ ପୁଅ ତ ଲେଖିଛି ଯେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ପଙ୍ଗା ନେବ ସେ ମରିବାକୁ ପ୍ରସ୍ତୁତ ହେବ ବୋଲି ଲେଖିଛି। ସେଇଟା ତ ତୁମ ମିଡ଼ିଆ ଜିଲ୍ଲାରେ ଦେଖାଉନି କେବେ। ମୋ ପୁଅକୁ କିଏ ନ ମାରିଥିବାରୁ ଏଇଟା ଲେଖିଲା କାହିଁ? ତାକୁ ଜୋର ଜବରଦସ୍ତ କିଏ ଲେଖେଇକି ନେଇକି ମାରିଥିବ ବୋଧେ, ମୋ ଆତ୍ମା କହୁଛି। କାହିଁ ମୋ ପୁଅ ଦୁନିଆକୁ ବୁଝାଉଥିଲା ନା, ସେ କାହିଁ ସୁସାଇଡ଼୍ କଲା? ଆଉ ଗୋଟେ କଥା, ସେ ଯଦି ବାହାଘର ହେଇଥିତା, 6 ମାସ ହେଇଥିତା, ତା ପୁଅ ଝିଅ ହେଇଥିତେ କି ଆଉ କ'ଣ ପଇସା ପତ୍ର ଏମିତି ଆମ ଘରର ପ୍ରୋବ୍ଲେମ୍ କ'ଣ ଥିତା, ତାହେଲେ ମୁଁ ଭାବିଛି ମୋ ପୁଅ ଟେନସନ୍ରେ ସୁସାଇଡ଼୍ କରିଦେଲା ଗଲା। ଯଦି ଏମାନେ ବି ସ୍ୱାମୀ ସ୍ତ୍ରୀ ଯଦି କେତେ ଦିନ ରହିଥିତେ, ଯେତେ ଦିନ ମୋ ସାମରେ ରହିছে, ଏ ତ 9 ତାରିଖ ହେଲେ ଯାଇ ମାସେ ପୁରା।
ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରିବା ପାଇଁ କରିକି ଏହା ଜାଣିବା ପାଇଁ ଚାହୁଁଛନ୍ତି ଯେ ଯେଉଁ ସୁଇସାଇଡ଼ାଲ ନୋଟ୍ ମିଳିଛି ଆପଣଙ୍କ ଘର ଭିତରୁ, ସେ ଅକ୍ଷରଟି ଆଦିତ୍ୟଙ୍କର ହ୍ୟାଣ୍ଡରାଇଟିଂ ବୋଲି ଆପଣଙ୍କୁ ଲାଗୁଛି ନା ତାକୁ କିଏ ବିଭ୍ରାନ୍ତ କରିବା ପାଇଁ?
ଦୀର୍ଘ 8-10 ବର୍ଷ ହେଲାଣି ପୁଅ ଆମ ପାଖରେ ରହୁନଥିଲା। ଆଗ ରାଜେନ୍ଦ୍ର କଲେଜରେ ପଢ଼ିଲା, ତାପରେ ଏନେ ଆସି ପଢ଼ିଲା, ତାପରେ କଲିକତାରେ ପଢ଼ିଲା, ତାପରେ ଆଶ୍ରମ ଦେଲା 3 ବର୍ଷ। ଆମେ ଗୁଜୁରାଟ ରହୁଥିଲୁ। ପୁଅର ହ୍ୟାଣ୍ଡରାଇଟିଂ ବି ମୁଁ ଚିହ୍ନି ପାରିବିନି। କାହିଁ ଆଗ ଚିଠିପତ୍ର ସିନା, ଏବେ ତ ସବୁ ମୋବାଇଲ ଦ୍ୱାରା କଥାବାର୍ତ୍ତା ହେଉଛୁ। ମୁଁ ସେ ତାର ସେଟା ନେଇକିରି ପୁଲିସ
ଆପଣ ପୁଲିସକୁ ଏହା ଅପିଲ କରିବେ ଯେ ପ୍ରକୃତରେ ସେ ଯେଉଁ ହ୍ୟାଣ୍ଡରାଇଟିଂ ଅଛି ତାକୁ ବର୍ତ୍ତମାନ ସୁଦ୍ଧା ଭେରିଫାଏ କରାଯାଉ, ପ୍ରକୃତରେ ତାହା କାହାର ବୋଲି କରାଯାଉ ଏବଂ ତାକୁ ଇନଭେଷ୍ଟିଗେସନ୍ କରାଯାଉ।
ଯଦି ବି ମୋ ପୁଅ ଘରୁ ଯାଇଛି, ଲେଖିବି ଯାଇକି ଦେଇ ରାଗରେ ବି ଯଦି ଯାଇଥିବ, ମୋ ପୁଅ କେତେ ଭିଡ଼ିଓ ମୁଁ ପଢ଼ିଛି, ଦେଖିଛି, ମୋ ପୁଅକୁ ମୁଁ ଶୁଣିଛି। ମୋ ପୁଅକୁ ଯେତେବେଳେ ଟେନସନ୍ ହେବ, ଯେ ଏକତା ଜାଗାରେ ନିରବ ଜାଗାରେ 2 ଘଣ୍ଟା ଯଦି ବସିବ, ତାହେଲେ ଯାଇକିରି ମୁଣ୍ଡଟା ଶାନ୍ତି ହେଇଯିବ। ମୋ ପୁଅ ଯଦି ବି ଯାଇଥିବ, ଯଦି ବି ଯାଇଛି, ଟେନସନ୍ ହେଇକିରି ଯାଇଥିବ, ବସିଥିବ, ତାକୁ ସୁସାଇଡ଼୍ କରି ମାରି ଦେଇଛନ୍ତି ଲୋକ।
ଆଚ୍ଛା, ଆଉ ଗୋଟେ କଥା ଲେଖାଯାଇଥିଲା ସେଥିରେ ଯେ ସେ ଯେଉଁ ମାନେ ବିବାହ କରିକି ଭୁଲ କରିଛନ୍ତି, ଏମିତି କିଛି ଜିନିଷ ଲେଖା ହେଇଛି। ତ ଆପଣଙ୍କ ଯେଉଁ 29 ଦିନର ମାତ୍ର ବାହାଘର ହେଇଥିଲା, ଆପଣଙ୍କ ଘର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେମିତି ତାଙ୍କ ଭିତରେ ସମ୍ପର୍କ ଥିଲା?
ଏମିତି କିଛି ଝଗଡ଼ା ଫଗଡ଼ା କିଛି ନାହିଁ। ଏ ଦୁଇ ଜଣ ଭିଡ଼ିଓ କରନ୍ତି। ଭିଡ଼ିଓ କଲା ପରେ ମାନେ ସେ କହିବ ଏ ଭିଡ଼ିଓ ଭଲ ହେଇନି, ସେ କହିବ ଏ ଦୁଇ ଜଣ ଆସିବ ଯେମିତି, ଇଏ କହିବ ମା ଦେଖିଲ ତୁମ ପୁଅ କ'ଣ କଲେ, ସେ କହିବ ଦେଖିଲ ମା ସ୍ତ୍ରୀ କ'ଣ କଲେ। ଦୁଇ ଜଣ ଦୁଇ ସାଇଡ଼୍ରେ ବସି ପଡ଼େ। ମୁଁ ତାକୁ ଦୁଇ ଜଣଙ୍କୁ ଟୁଆଁ ଟୁଇଁ ବୋଲି ଡାକୁଥିଲି ସବୁବେଳେ। ମୋ ପୁଅ ମୋ ଜୀବନ। ସେ କହିଲା ମୁଁ ଭଲ ପାଉଛି, ସେଥିପାଇଁ ମୁଁ ତାକୁ ଝିଅ ଭଳିଆ ବି ରଖିଥିଲି। ଗୋଟେ ସ୍ନେହ ତାକୁ, ଗୋଟେ ମୋ ଝିଅକୁ ଯେମିତି ସ୍ନେହ ଦିଏ, ତାକୁ ମୁଁ ସେମିତି ସ୍ନେହ ଦେଇକି ରଖିଥିଲି। ମୋ ପୁଅ କହେ ମୁଁ ତାକୁ ବେଶୀ ଭଲ ପାଉଛି। ସେଠି ଭଲ ପାଇଲା ଭିତରେ ମୁଁ ଯାଇଛି ଗାଁକୁ। ଗାଁ ଗଲା ପରେ 6 ଦିନ ମୁଁ ପୁରା ରେଗୁଲାର କଥା ହେଇଛି। ସୋମବାର ଦିନ ସକାଳୁ ମନ୍ଦିର ଫନ୍ଦିର ଲାଗି ଏ ସେରେ ମୁଁ ତା ପାଖେ କଥା ହେଇନି। ମୁଁ ଭାବିଲି ଆଜି ତ ରାତି ଆମେ ଯାଉଛୁ, ଆଉ କ'ଣ କଥା ହେବି। ପୁଣି 9ଟାରେ ଫୋନ୍ କଲାବେଳେ ଲାଗିଲାଣି ଫୋନ୍, ତାର ଲାଗୁଥା, ରିଙ୍ଗ ହେଉଥା, ଉଠାଇନି।
ଆଉ ଗୋଟେ କଥା ହେଉଛି, ଆପଣମାନେ ଚାହୁଁଥିଲେ ଗୋଟେ ହତ୍ୟା ମାମଲା ରୁଜୁ ହଉ, ବର୍ତ୍ତମାନ ସୁଦ୍ଧା ହତ୍ୟା ମାମଲା ରୁଜୁ କରି ପୋଲିସ ତଦନ୍ତ କଲା। ଆପଣଙ୍କର ପୁଅଙ୍କର ସେମିତି କିଏ ଶତ୍ରୁ ଥାଇପାରନ୍ତି। ତିନୋଟି କଥା ଆଜ୍ଞା ପଦାକୁ ଆସୁଛି। ଗୋଟେ ପ୍ରଥମ କଥା ହେଉଛି ଯେଉଁ କୁହାଯାଉଛି ପଇସା ପାଇଁ ଏହା ହେଇଥାଇପାରେ। ଆଉ ଗୋଟେ କଥା କୁହା ଆଉ ଗୋଟେ କୁହାଯାଉଛି ମଦ ଆନ୍ଦୋଳନ କରୁଥିଲେ, ମଦ ବିରୋଧୀ ଆନ୍ଦୋଳନ, ତାହା ମଧ୍ୟ କୁହାଯାଉଛି।
ମୋ ପୁଅ କାହିଁ, ମୋ ପୁଅ
ତ ଏ ଭିତରେ କ'ଣ ଲାଗୁଛି ଆପଣଙ୍କୁ, କ'ଣ ହେଇଥାଇପାରେ? ଆଉ ଗୋଟେ କୁହାଯାଉଛି ପରିବାର ଭିତରେ ମନମାଳିନ୍ୟ, ପରିବାର ଭିତରେ ଏମିତି କ'ଣ?
ପରିବାର ଭିତରେ ମନମାଳିନ୍ୟ ହେଲା ଯଦି ଜଣେ ଦୀର୍ଘ 5-7 ଦିନ ଝଗଡ଼ା କରିବ, ତୁମେ ବୁଝ, ସ୍ୱାମୀ ସ୍ତ୍ରୀ ଭିତରେ ବି ଯଦି ଝଗଡ଼ା ହେଲା, ସାମାନ୍ୟ ଝଗଡ଼ା ଗୋଟେ ଘଣ୍ଟାରେ 12 ବଜେ ରୋଷେଇ କରି 1 ବଜେ ଖାଇଛନ୍ତି, ମନ୍ଦିର ଯାଇଛନ୍ତି। ମୁଁ ଯାହା ଇନକ୍ୱାରି କରୁଛି, ଲୋକ କହୁଛନ୍ତି ଯେ ଝାଡ଼ୁ ପୋଛା ଲଗେଇ ଆସିଥିଲା, ସେ କହିଲା ଯେ ନା ମନ୍ଦିର ଯାଇଥିଲେ, ଆସିଲେ ପୂଜା ପାଠ କଲେ, ମୁଁ ଥିଲି ମନ୍ଦିର। ନନା କହୁଛି ମନ୍ଦିର ଯାଇଥିଲେ, କିନ୍ତୁ ଏମାନେ ମନ୍ଦିରରୁ ଆସି ରୋଷେଇ କରି 11ଟାରେ ମନ୍ଦିରରୁ 10ଟାରେ ମନ୍ଦିର ଆସିଛନ୍ତି, ରୋଷେଇ କରି ଖାଇଛନ୍ତି। ରୋଷେଇ କରି ଖାଇ ଦେଇକରି ଘଣ୍ଟାଟା ପରେ ଏମିତି ଝଗଡ଼ା ମର୍ଡ଼ରକୁ ନେଇଗଲା, ମର୍ଡ଼ର ଟେଷ୍ଟ।